ମାଳିକା ବଚନ ସତ ହେବାକୁ ଯାଉଛି ଆଉ ପର୍ବତରେ କଇଁ ଫୁଟିଛି। ବାଲେଶ୍ୱର ଜିଲ୍ଲାର ନୀଳଗିରି ସ୍ୱର୍ଣ୍ଣଚୂଡ଼ା ପାହାଡ଼ର ଏକ ଜଳାଶୟରେ କଇଁ ଫୁଟିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି।
22 ପାହାଚେ ଖେଳିବ ମୀନ, ପର୍ବତେ ଶିଖରେ ଫୁଟିବ କଇଁ, ଆଉ ଶେଷ ହେବ କଳିଯୁଗ। ମାଳିକାରେ ବର୍ଣ୍ଣିତ ଏହି ଉକ୍ତି ଏବେ ସତ ହେବାକୁ ଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ୱର୍ଣ୍ଣଚୂଡ଼ା ପାହାଡ଼ରେ କଇଁ ଫୁଟିଛି। ଶାଳବଣୀ ପାହାଡ଼ର ଶିଖରରେ ପୂଜା ପାଉଛନ୍ତି ବଡ଼ କାଳିଆ ଠାକୁରାଣୀ। ଠାକୁରାଣୀଙ୍କ ଆଗରେ ଏକ ବଡ଼ ପଥର ଚଟାଣ ଉପରେ ଥିବା ଏକ ଜଳପୂର୍ଣ୍ଣ ସ୍ଥାନରେ ଦେଖିବାକୁ ମିଳିଛି ଧଳା କଇଁ। ଆଉ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କାହିଁକିନା ଯେହେତୁ ଏ ତ ଏ ଜାଗା ଏଟା ତ ନୂଆ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଠି ପାଣି ପ୍ରାୟ ଯୋଉ ଜାଗାରେ ପାଣି ବର୍ଷକ ଯାକ ପାଣି ରହେ, ଖରାଦିନେ ବି ପାଣି ରହେ। କିନ୍ତୁ ଆଗରୁ କାହିଁ କଇଁ ତ ଫୁଟୁନଥିଲା, ଏ ବର୍ଷ ହଠାତ୍ ଫୁଟିବାଟା ସେୟା ବୋଧେ ମୁଁ ଭାବୁଛି ସେଇ ଯୋଉ କଥାକୁ ଇଏ କରିକି କିଛି ବୋଧେ ଠାକୁରଙ୍କ ମହିମା କିଛି ଥାଇପାରେ।
ପାହାଡ଼ର ପାଦଦେଶରେ ଥିବା ଶାଳବଣୀ ଗାଁର ଲୋକେ ଏହାକୁ ଠାକୁରାଣୀଙ୍କ ମହିମା ବୋଲି କହୁଥିବା ବେଳେ କାହିଁ କେତେ ଦିନରୁ ରହିଥିବା ଏହି ଜଳାଶୟଗୁଡ଼ିକରେ କଇଁ ଫୁଟିବା ପ୍ରଥମ ବୋଲି ଶୁଣିବାକୁ ମିଳୁଛି। ନୀଳଗିରିରୁ ରାଧାନାଥ ପ୍ରଧାନଙ୍କ ରିପୋର୍ଟ, କନକ ଟିଭି।